ମୁଁ ଏଠି ଟିକେ ଖରାରେ ମୁଣ୍ଡ ଶୁଖେଇ ନେଉଛି, ମୁଣ୍ଡ ଟିକେ ସାମ୍ପୁ କରିଥିଲି। ଏଠି ଆମର ମା ଦେଖନ୍ତୁ, ମା ଆଉ ଗୁଡୁ ଏଠି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ନଳି ପାମ୍ପଡ଼ ବାଲା ଏମିତି ଜଣେ ବିକ୍ରି କରିବାକୁ ଗୋଟେ ମାଉସୀ ନେଇକି ଆସିଥିଲେ। ଏଠି ମା ଘରିକା ଦେଖୁଛନ୍ତି, ଦେଖିକି ତାଙ୍କର କ'ଣ ଆମର ନଳି ଆଉ ହେଉଛି ଏଇଟା ପାମ୍ପଡ଼, ଚାଉଳ ପାମ୍ପଡ଼, ସେଇଟା କିଣା ହେଲା। ଅଲରେଡ଼ି ମୋର ରୋଷେଇ ପାଖାପାଖି ସରିଯାଇଥିଲା, ବାକି ଶାଗ ଭଜାଟା ହିଁ ଖାଲି ବସିଥିଲା। ବାକି ଲାଷ୍ଟ ଥିଲା ମୋର ଶାଗ ଭଜା। ସେଇ ଟାଇମ୍ରେ ମୁଁ ଶାଗ ଭାଜୁଥିଲି, ପଡ଼ା ବନେଇଦେଲି, କହିଲେ ପାମ୍ପଡ଼ ବି ଟିକେ ଛାଣିଦିଅ। ସେ ତ ମୋତେ ବହୁତ ବି ରାଗ ଲାଗୁଥିଲା, ହେଲେ ବି କ'ଣ କରିବା, ବାଧ୍ୟ ହେଇକି ତ ଛାଣିବାକୁ ପଡ଼ିବ। ଏଠି ମୋର ଅଲରେଡ଼ି ରୋଷେଇ ସରିଯାଇଛି। ଡାଲି ଆମର ସେ ଯେଉଁ କୋବି ନାଡ଼ ସବୁ ଯେଉଁ ଭାଜିଥିଲି ଶାଗ କରିକି ସେଇଟା, ଆଉ ବିନ୍ସ, ଆଳୁ, ମୂଳା ତାକୁ ଗୋଟେ ଭଜା ବନେଇଥିଲି। ଆଉ ଗୋଟେ ବଢ଼ିଆ ଜିନିଷ, ଏହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ହେଲା ବସା, ଫୁଲକୋବି ଆଳୁ ଏହାର ଗୋଟେ ବସା ବନେଇଥିଲି। ବସା ବନେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି, ସବୁ ସରିଯାଇଛି। ବାକି ଫାଷ୍ଟ ରହିଲା, ମାନେ ଲାଷ୍ଟଟା ରହିଲା ଆମର ପାମ୍ପଡ଼। ପାମ୍ପଡ଼ ଛାଣିଦେଲା ପରେ ଆମର ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଏଠି ମୋତେ ବହୁତ ରାଗ ବି ଲାଗୁଥିଲା। ଏମିତି କାହା କାହା ସହିତ ହୁଏ, ମୋତେ ନିହାତି କମେଣ୍ଟ କରି କହିବା। ରୋଷେଇ ସବୁ ସରିଯାଇଥିବ ଆଉ ଇଚ୍ଛା ନଥିବ ଛିଡ଼ା ହେଇକି ଏତେ ସାରା ରୋଷେଇ କରିବାକୁ, ଲାଷ୍ଟ ଆଣି କିଛି ବି ଗୋଟେ ମିଳିଯିବ, ଏଇଟା କରିଦିଅ, ସେଟା କରିଦିଅ। ମୁଁ ସେଇଠୁ ପାମ୍ପଡ଼ ଟିକେ ଛାଣିଦେଲି। ଛାଣି ଦେଇକି ତାପରେ ଆମେ ଗଲୁ ଆମେ ଖାଇବା ପାଇଁକି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ।